ସାମୟିକ ସାହିତ୍ୟ ସଂସ୍କଳନ "ରବିପ୍ରଭା" ଉନ୍ମୋଚନ ଓ ସାହିତ୍ୟ ଆସର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି କବିସୂର୍ଯ୍ୟନଗର ପ୍ରତିଭା ପରିଷଦ ଆନୁକୂଲ୍ୟରେ ସଭାପତି ଇଞ୍ଜିନିୟର ଚିରଞ୍ଜୀବ ପାତ୍ରଙ୍କ ନେତୃତ୍ୱରେ ସାମୟିକ ସାହିତ୍ୟ ସଂସ୍କଳନ "ରବିପ୍ରଭା" ଉନ୍ମୋଚନ ଓ ସାହିତ୍ୟ ଆସର ଉତ୍ସବ ଅନୁଷ୍ଠିତ ହୋଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଡାକ୍ତର ବିପ୍ରଚରଣ ମିଶ୍ର ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଇଞ୍ଜିନିୟର ମାହେଶ୍ୱରୀ ଦୋରା, ରାମନାଥ ମାଝୀ, ଦଣ୍ଡପାଣି ମହାପାତ୍ର, ଅଜିତ କୁମାର ମୁନି, ଲୋକନାଥ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ପୁସ୍ତକ ତିନୋଟି ପାଖୁଡ଼ା ଓ ରବିପ୍ରଭା ପତ୍ରିକା ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ସମସ୍ତ ଅତିଥିମାନଙ୍କୁ ବାସୁଦେବ ମହାପାତ୍ର ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିବା ଦେଖିବାକୁ ମିଳିଛି। ସେହିପରି ଲୋକନାଥ ନାୟକଙ୍କୁ କବିସୂର୍ଯ୍ୟ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିବା ଜଣାପଡ଼ିଛି। ଶେଷରେ ବିଭିନ୍ନ କବି ଓ କବୟିତ୍ରୀମାନଙ୍କ ଦ୍ୱାରା କବିତା ପାଠ କରାଯାଇଥିଲା। Bureau report, viral news.